ମାନସ, ଗିରଫ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ 22 ଜଣଙ୍କୁ କୁହାଯାଉଛି ଗିରଫ କରାଯାଇଛି। କିନ୍ତୁ ଏଭଳି ଯେଉଁ ଅରାଜକତା, ଏଭଳି ଗୁଣ୍ଡାଗର୍ଦ୍ଦି, ହିଂସା ଭିଆଇବା, ଇଏ ନିହାତି ଭାବରେ ବେଶ ନିନ୍ଦନୀୟ, ଯାହାକୁ କି ସାରା ରାଜ୍ୟ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଉଛି।
ଦେଖନ୍ତୁ, କେବଳ ଏଇ 22 ଜଣ ନୁହେଁ, ଏ ଘଟଣାରେ ଶତାଧିକ ଯୁବକ କର୍ମୀ ଯେଉଁମାନେ ରହିଛନ୍ତି ବିଜେପିର, ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଗତକାଲି କେବଳ 22 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ଏ 22 ଜଣଙ୍କ ମଧ୍ୟରେ ରହିଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଯିଏ ସଭାପତି ଇରାଶିଷ ଆଚାର୍ଯ୍ୟ, ସେ ଉପସ୍ଥିତ ଅଛନ୍ତି। ତ ତାଙ୍କ ସହିତ ତାଙ୍କର ସହଯୋଗୀମାନେ ରହିଛନ୍ତି। କାଲି ଯେଉଁଭଳି ଭାବରେ ଖଣ୍ଡଯୁଦ୍ଧ ଘଟିଲା, ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ପୋଲିସକୁ ଆକ୍ରମଣ କରାଗଲା ଏବଂ ଏ ଘଟଣାରେ 21 ଜଣ ପୋଲିସ ଅଧିକାରୀ ଆହତ ହେବା ସହିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବରେ ନେଇଛି ପୋଲିସ ଏବଂ ଏ ଘଟଣାରେ ପାଖାପାଖି 22 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜିର ଅପଡେଟ୍ ହେଉଛି ପାଖାପାଖି 30 ଜଣଙ୍କୁ ଅଟକ ରଖିକି ବିଭିନ୍ନ ସ୍ଥାନରେ ପଚରାଉଚରା କରାଯାଉଛି। ଯେଉଁ ସିସିଟିଭି ଗୁଡ଼ିକ ରହିଛି, ସେ ସିସିଟିଭିକୁ ଯାଞ୍ଚ କରାଯାଉଛି। ମାଷ୍ଟରକ୍ୟାଣ୍ଟିନ୍ ଛକ କଥା କୁହନ୍ତୁ, ରାମ ମନ୍ଦିର, ଶ୍ରୀୟା ଛକ ଏବଂ ଲୋୟର ପିଏମ୍ଜି, ଯେ କେଉଁଭଳି ଅବସ୍ଥାରେ ରାଲି ଆସିଥିଲା, ଯେଉଁ ମାରଣାସ୍ତ୍ର କଥା କୁହାଯାଉଛି, ଯେଉଁ ବ୍ୟାଗରେ ଢେଲା ପଥର ଆଣିବା କଥା କୁହାଯାଉଛି, ତ କେଉଁ କେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ଏବଂ ଏମାନଙ୍କୁ ଉସ୍କଉଥିଲା କିଏ? ପ୍ରକୃତରେ ଯେଉଁ ନେତୃତ୍ୱମାନେ ଏମାନଙ୍କୁ ଉସ୍କଉଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ଡିସିପିଙ୍କ ନେତୃତ୍ୱରେ ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ 4 ଜଣ ଥାନାଧିକାରୀଙ୍କୁ ନେଇକି ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, ଯେଉଁମାନେ ରାଜନୀତିକୁ ଢାଲ କରିକି ଗୋଟିଏ ଅପରାଧ ଘଟାଉଛନ୍ତି ବାରମ୍ବାର ରାଜଧାନୀରେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କାରଣ ଏ ଦଳର ଏ ସବୁ କାର୍ଯ୍ୟକ୍ରମ କୌଣସି ନୂଆ କଥା ନୁହେଁ। ରାଜନୀତିର ରୁଟି ସେକିବା ପାଇଁ ଏମାନେ ବାରମ୍ବାର ପ୍ରୟାସ ଜାରି ରଖିଛନ୍ତି। ଏ ଦଳର ଯିଏ ବିରୋଧୀ ଦଳ ନେତା, କିଛି ଦିନ ତଳେ ଜଣେ ମହିଳା ଥାନାଧିକାରୀଙ୍କୁ ସେ ଯେଉଁଭଳି ଭାବରେ ସମ୍ବଲପୁରରେ ବ୍ୟବହାର ଦେଖାଇଲେ, ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା ସହିତ ହାତ ଉଠାଇବାକୁ ମଧ୍ୟ ପଛାଇଲେ ନାହିଁ। ତାପରେ ପରେ ଗୋଟିଏ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ପିଏସ୍ଓ ଅପସାରଣ କରିବା ପ୍ରସଙ୍ଗରେ ଯେଉଁଭଳି ଭାବରେ ସେ ପୁରା ପୋଲିସ ବିଭାଗକୁ ଚିତ୍ରଣ କଲେ, ତାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଥିଲା ଏବଂ ଗତକାଲିର ଘଟଣା ସ୍ପଷ୍ଟ କରିଛି। କାଲି ଗତକାଲିର ଘଟଣା, ଯେଉଁ ଯୁବ ମୋର୍ଚ୍ଚା ପକ୍ଷରୁ ଏଭଳି ଧାରଣା ଦିଆଯାଇଥିଲା, ସେ ଯୁବ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି
ନିଶ୍ଚିତ ଭାବରେ ଏବଂ ଜଣଙ୍କ ପରେ ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଗିରଫ ମଧ୍ୟ କରାଯାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ଭାବରେ ଗ୍ରହଣ କରାଯିବ। ଏଭଳି ହିଂସାକାଣ୍ଡକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ଜନସାଧାରଣ ମଧ୍ୟ ଏଭଳି ବିଜେପିର ନିନ୍ଦା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।